All viewers and respected. ଏଠାରେ ଆଲୋଚନାର ବିଷୟବସ୍ତୁ ହେଉଛି ବେଷ୍ଟ ଶାଶୁ ଏବଂ ଭଲ ଶାଶୁ, ଯେଉଁଟା କହୁଛନ୍ତି ଆଜିକାଲି ଆଧୁନିକ ମଡ଼ର୍ଣ୍ଣ ଷ୍ଟାଇଲରେ ମଡ଼ର୍ଣ୍ଣ ବୋହୂକୁ ମଡ଼ର୍ଣ୍ଣ ଶାଶୁ। ତେଣୁ ଯଦିଓ ଭଲ ଶାଶୁ ହେବାକୁ ଚିନ୍ତା କରିବେ ଏବଂ ମୁଁ କହିଥିବା କଥାଟିକୁ ମନେ ରଖି ଅନୁସରଣ କରିବେ, ତାହେଲେ ଆପଣ ସମ୍ପୂର୍ଣ୍ଣ ଭାବରେ ବେଷ୍ଟ ଶାଶୁ ହେଇପାରିବେ। କଥାରେ ଅଛି, ଥିଲି ଝିଅ ହେଲି ବୋହୂ, ଥିଲି ବୋହୂ ହେଲି ଶାଶୁ। ଗୋଟିଏ ଝିଅଟିଏ ଗୋଟିଏ ଝିଅର ମନ କଥା ଜାଣେ, ଯେପରିକି ମା ନିଜ ଝିଅର ମନ କଥା ଜାଣେ, ଶାଶୁ ମା ଯେମିତି ବୋହୂର ମନ ଜାଣିବା ଦରକାର। ଶାଶୁ ଏବଂ ବୋହୂର ସମ୍ପର୍କ ହେଉଛି ମା ଓ ଝିଅର ସମ୍ପର୍କ ଭଳି ବା ହେବା ଦରକାର। ଯେତେବେଳେ ଶାଶୁ ବୋହୂ ଥିଲା, ସେତେବେଳେ ତା'ର ନିଜ ମନରେ ଯାହା ଭାବୁଥିଲା ସେହି କଥା ସେତେବେଳେ ସେ ଶାଶୁ ହେଲା, ସେହି କଥା ବୋହୂ ଭାବୁଥିବା ବୋଲି ଚିନ୍ତା କରିବା ଉଚିତ। ଶାଶୁ ନିଜେ ରୋଷେଇ କରିବା ଉଚିତ, ନିଜର ବୋହୂକୁ ରୋଷେଇ ଶିକ୍ଷା ଦେବା ଉଚିତ। ଆଉ ମଧ୍ୟ ଶାଶୁ ନିଜର ପୁଅକୁ ଇମ୍ପୋର୍ଟାଣ୍ଟ ବା ସିକ୍ରେଟ୍ କଥା ନ କହି ବୋହୂଙ୍କୁ କହିବା ଉଚିତ। ଟଙ୍କା ଓ ପଇସା ଶାଶୁ ନିଜେ ଘର ନ ଚଳେଇ ବୋହୂଙ୍କୁ ଟଙ୍କା ପଇସା ଦେବା ଦରକାର। ତା ସଙ୍ଗେ ସଙ୍ଗେ ଶାଶୁ ନିଜେ ଘରର ସଂସ୍କାର, ବନ୍ଧୁତ୍ୱ, ସମ୍ପତ୍ତି, ଆଚାର ବ୍ୟବହାର ସରଣୀ ସବୁ କଥା ବୋହୂଙ୍କୁ ଜଣାଇବା ଦରକାର। ଆଉ ମଧ୍ୟ ବୋହୂର କ'ଣ ଇଚ୍ଛା, କ'ଣ ଖାଇବ, କ'ଣ ପିନ୍ଧିବ, ତା'ର ସମସ୍ତ ମନ କଥା ଶାଶୁ ଜାଣିବା ଦରକାର। ବୋହୂ ଯଦିଓ ଅନ୍ୟ କୌଣସି ବ୍ୟକ୍ତିର କଥା ମାତିଲା, ତେବେ ଶାଶୁ ମନରେ ରାଗ ନ ରଖି ବୋହୂଠାରୁ ସବୁ କଥା ଆଦାୟ କରି ଠିକ୍ ରାସ୍ତାରେ ନେବା ଦାୟିତ୍ୱ ହେଉଛି ଶାଶୁଙ୍କର କାମ। ଶ୍ୱଶୁରଙ୍କୁ କିପରି ସେବା କରିବ, ନଣନ୍ଦ ଏବଂ ଦିଅରଙ୍କୁ କିପରି ସେବା ଓ ବ୍ୟବହାର କରିବ, ସେସବୁ କଥା ଶାଶୁ ଆଗୁଆ ଶିକ୍ଷା ଦେବା ଉଚିତ ବୋହୂଙ୍କୁ। ଶାଶୁ ନିଜର ବୋହୂଙ୍କୁ ନିଜର ଘର କୋଣରେ ଆବଦ୍ଧ ନ ରଖି କିଛି ମାତ୍ରାରେ ଫ୍ରି ଦେବା ଉଚିତ, କିନ୍ତୁ ସମାଜକୁ ଆଖି ଆଗରେ ରଖି। ବୋହୂ କୌଣସି ବନ୍ଧୁଙ୍କର ଘରକୁ ଗଲାବେଳେ ଶାଶୁ ନିଜେ ବୋହୂଙ୍କୁ ବନ୍ଧୁଙ୍କର ଲୋକଙ୍କର ବିଷୟରେ ଶିକ୍ଷା ବ୍ୟବହାର କିପରି କରିବ, ତାହା ଶାଶୁ ନିଜେ ବୋହୂଙ୍କୁ ଆଗରୁ ଜଣାଇବା ଦରକାର ଅଟେ। ବୋହୂର ବିରୁଦ୍ଧରେ ସତ କିମ୍ବା ମିଛ ହେଉ, ଶାଶୁ କିଛି ଶୁଣିଲେ କିନ୍ତୁ ଶାଶୁ ବୋହୂର ଉପରେ ସନ୍ଦେହ ନ କରି ବୋହୂଙ୍କୁ ପାଖକୁ ଡାକି ଓ ବୁଝାଇ କ'ଣ ସତ୍ୟ କଥା ତାହା ଆଲୋଚନା କରିବା ଉଚିତ। ବୋହୂର ଚରିତ୍ର ଖରାପ ଥିଲେ ଶାଶୁମା ନିଜେ ବାହାରେ ପ୍ରକାଶ କରିବା ଉଚିତ ନୁହେଁ, କାରଣ ତୁମର ସେ ହେଉଛି ଝିଅ ଅଟେ। ଯଦିଓ ପୁଅ ବୋହୂ ମଧ୍ୟରେ କଳହ ହେଲା, ତେବେ ଶାଶୁ ନିଜେ ଦୁଇ ଜଣଙ୍କୁ ଡାକି ଆଲୋଚନା କରି ସମାଧାନ କରିବାକୁ ପଡ଼ିବ। ଏଇ କଥା ବାହାର ଲୋକ ମାନେ ଯେପରି ନ ଜାଣନ୍ତି। ଶାଶୁ ନିଜେ ବୋହୂଠାରୁ କିଛି କିଛି ମାତ୍ରାରେ ନ ଜାଣିବା କଥା ଜାଣିବା ଉଚିତ। ଏହା କିନ୍ତୁ ଦୁଇ ଜଣଙ୍କର ସମ୍ପର୍କ ଦୃଢ଼ ହୋଇଥାଏ। ଶାଶୁ ନିଜେ ଦୁନିଆର ହାଲଚାଲ ଦେଖି ବୋହୂ ସାଙ୍ଗରେ ସବୁ କଥା ମଡ଼ର୍ଣ୍ଣ ହେବା ଦରକାର ବା ମଡ଼ର୍ଣ୍ଣ ହେବାକୁ ପଡ଼ୁଛି। ସମାଜ ଦେଖ ମନା ନାହିଁ, ସମାଜ ଭିତରେ ସ୍ୱାଧୀନ ଭାବରେ ଚଳିବା ଉଚିତ। ଯଦିଓ ଶାଶୁ ବୃଦ୍ଧା ହୋଇଥାନ୍ତି, କାମ କରିପାରୁନାହାନ୍ତି, ତେବେ ପୁରୁଣା ସମାଜ ଭିତରେ ଚଳିଛନ୍ତି, ତେବେ ମଡ଼ର୍ଣ୍ଣ ବୋହୂ ଓ ପୁଅକୁ କିଛି ନ କରି ସବୁ ଦୁଃଖ, ରାଗ ଓ ସ୍ୱାଭିମାନ ଛାଡ଼ି ଓ ପୁଅ ବୋହୂ ପାଖରେ ଛୋଟ ଝିଅ ହୋଇ ତାଙ୍କ ପାଖରେ ଚଳିବାକୁ ହେବ। ଶାଶୁ ନିଜେ ଘରର କିପରି ମଙ୍ଗଳ ହେବ ଏବଂ ଭବିଷ୍ୟତ କିପରି ଉନ୍ନତି ହେବ, ଆଗକୁ ଆମେ କ'ଣ କରିବା, ଏସବୁ ଆଲୋଚନା ପର୍ଯ୍ୟାଲୋଚନା ଘର ପରିବାର ଓ ବୋହୂ ମିଶି ଶାଶୁ ସେଇଟା ନିର୍ଦ୍ଦେଶ ଦେବା ଦରକାର ବା ଆଲୋଚନା କଲେ ବୋହୂଙ୍କର ଘର ପ୍ରତି ଲୋଭ ରହିବ ଏବଂ ଉନ୍ନତି କରିବାକୁ ତାଙ୍କର ଆଗ୍ରହ ହେବ ବୋହୂଙ୍କର। ତେଣୁ ଏ ସାମାନ୍ୟ କଥା ମୁଁ ଟିକିଏ ଆପଣଙ୍କୁ ଏଇ ଜଣେଇଦେଲି, ଆହୁରି ବହୁତ କଥା ଅଛି। ତେଣୁ ଏଠି ଉପସ୍ଥାପନା ପର୍ଯ୍ୟାଲୋଚନା ଯେତିକି ହେଲା ସେ କଥାକୁ ଆପଣମାନେ ମନେ ରଖିଥିବେ ଟିକେ। ମୁଁ ଆପଣଙ୍କୁ ଏତିକି ଅନୁରୋଧ କରେ, ମୋର ଚ୍ୟାନେଲକୁ ସବସ୍କ୍ରାଇବ୍ ଏବଂ ଲାଇକ୍ ସେୟାର କରନ୍ତୁ। ଆପଣଙ୍କର ପରାମର୍ଶ ମୁଁ ଲୋଡ଼ୁଛି, ଆପଣ କମେଣ୍ଟରେ ଦିଅନ୍ତୁ। ମୁଁ ଆପଣଙ୍କ କଥାକୁ ରକ୍ଷା କରି ନୂଆ ନୂଆ ଭିଡ଼ିଓ ଚେଷ୍ଟା କରିବି ଆଣିବା ପାଇଁ। ଧନ୍ୟବାଦ।